କଟକ ଜିଲ୍ଲା ମାଣିଆବନ୍ଧ ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ପର୍ଦ୍ଦାଫାଶ କରିଛି ଗ୍ରାମାଞ୍ଚଳ ପୁଲିସ। ଏହି ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଗୁଳିମାଡ଼ ହୋଇଥିଲା। ଏଥିରେ ପ୍ରାଣ ହରାଇଥିଲେ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ। ତେବେ ଏନେଇ ପୁଲିସ ତଦନ୍ତ କରିଥିବା ବେଳେ ଘଟଣାର ପର୍ଦ୍ଦାଫାଶ କରିଛି କଟକ ଗ୍ରାମାଞ୍ଚଳ ପୁଲିସ। ଏହି ସମ୍ବେଦନଶୀଳ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଦୁଇ ଭାଇ ଦୁଷ୍ମନ୍ତ ପ୍ରଧାନ ଓ ଲକ୍ଷ୍ମୀକାନ୍ତ ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗୁଳିମାଡ଼ ଦିନ ଦୁଷ୍ମନ୍ତ ସିଧାସଳଖ ଘଟଣାସ୍ଥଳକୁ ଯାଇ ଗୁଳି ଚଳାଇଥିବା ବେଳେ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ତାଙ୍କୁ ସହଯୋଗ କରିଥିଲେ। ପୋଲିସ ସେମାନଙ୍କ ନିକଟରୁ ଅପରାଧରେ ବ୍ୟବହୃତ ଏକ ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ହେଲେ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ଗତ 26 ତାରିଖରେ ଦୁଇଟି ଗାଡ଼ିରେ ଆସି ଦୁର୍ବୃତ୍ତମାନେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୋଲିସ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା। ଶେଷରେ ବୈଷୟିକ ଜ୍ଞାନକୌଶଳ, ସିସିଟିଭି ଫୁଟେଜ ଓ ଠୋସ୍ ପ୍ରମାଣ ଆଧାରରେ ଏହି ଦୁଇ ଭାଇଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗଲା ମାସ 26 ତାରିଖ ଦିନ ମାଣିଆବନ୍ଧ ପୋଲିସ ଷ୍ଟେସନରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। Maniabandha Police Station case number 120/2026, ଯୋଉଟାକି 109 clause 1 Arms Act and ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ସେ କେସ୍ ରୁଜୁ କରାହେଇଥିଲା। ସେ ଘଟଣାରେ ଭିକ୍ଟିମ୍ ଉପରେ ଫାୟାରିଂ କରାହେଇଥିଲା, ଯେଉଁଥିରେ ତାଙ୍କୁ ଇଞ୍ଜୁରି ହେଇଥିଲା ଆଣ୍ଡ ସେ ସବସିକ୍ୱେଣ୍ଟଲି ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏ କେସ୍ର ଡିଟେକ୍ସନ ପାଇଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ଏ କେସ୍ରେ କଟକ ପୁଲିସକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି, ଯେଉଁଥିରେ କି ବର୍ତ୍ତମାନ ଦୁଇ ଜଣ ଆକ୍ୟୁଜ୍ଡକୁ ସେ କେସ୍ରେ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ, ଯେଉଁମାନେ ହେଉଛନ୍ତି ଦୁଷ୍ମନ୍ତ ପ୍ରଧାନ ଏଲିଆସ୍ ପ୍ରବୀଣ ଆଉ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନ ଏଲିଆସ୍ ଆକାଶ। ଏ କେସ୍ରେ ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ବିୟରିଂ ଆପାରେଲ୍ସ ମଧ୍ୟ ସିଜ୍ କରାହେଇଛି। ବାକି ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ତାଙ୍କର ସରିଯାଇଛି ଆଣ୍ଡ ବିଭିନ୍ନ ଟିମ୍ସ ଆମର ବର୍ତ୍ତମାନ ବି ଲାଗିଛନ୍ତି ଆଉ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଣ୍ଡ ଏ କେସ୍ରେ scientific evidence, CCTV footages, technical analysis ସବୁ ଜିନିଷର ସହାୟତା ନେଇକି ଏ କେସ୍କୁ ଇନଭେଷ୍ଟିଗେଟ୍ କରାହେଇଥିଲା ଆଣ୍ଡ ଯେଉଁ ଆକ୍ୟୁଜ୍ଡ ମାନେ ରହିଲେ, ଯେଉଁମାନଙ୍କର ବିଷୟରେ ମୁଁ କହିଲି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ତେବେ ଏହି ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ପୁଲିସର ଉଦ୍ୟମ ଜାରି ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।